ନମସ୍କାର, welcome to smart ଗୃହିଣୀ। ଆଜି ଆମେ ମେଥି ଶାଗ ପକାଇକି ଡାଲି ବନେଇବା ଦେଖିବା ବା ମେଥି ଡାଲି ବନେଇବା। ମୁଁ ଦୁଇଟି ବିଡ଼ା ମେଥି ଶାଗକୁ ଏମିତି କଇଁଚିରେ ଛୋଟ ଛୋଟ କରି କାଟିକି ରଖିଦେଇଛି। ମେଥି ଶାଗ କଅଁଳିଆ ଶାଗ ନେବେ, ବୁଢ଼ା ଶାଗ ନେବେନି। କଅଁଳିଆ ଶାଗ ପକାଇକି ଡାଲି କଲେ ଭଲ ଲାଗିବ। ପୁରା ଶାଗ କାଟିଲା ପରେ ଆକୁ ଭଲସେ ଧୋଇକି ଏମିତି ଜାଲିରେ କାଢ଼ିକି ରଖିଦେବା। ଗୋଟେ ଗିନା ଭର୍ତ୍ତି ବା 150 ଗ୍ରାମ ଡାଲିକୁ ଭଲସେ ଧୋଇ ଦେଇଛି। ଧୋଇଲା ପରେ ଏଥିରେ 4 ଗିନା ପାଣି ପକାଇକି ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ଦେଇଛି। ଢାକୁଣି ବନ୍ଦ କରିକି ପ୍ରେସର କୁକରରେ 5ରୁ 6ଟା ସିଟି ଦେଇଦେଇଛି। ଦେଖନ୍ତୁ, ଡାଲି ସିଝି ସାରିଛି। ଏବେ ଆକୁ ସାଇଡ଼ରେ ରଖିଦେବା। ତେଲ ଗରମ ହେଲା ପରେ ଏଥିରେ ଜିରା ଆଉ ସୋରିଷର ଫୁଟଣ ଦେଇଦେବା। ଅଳ୍ପ ଟିକେ ବା 10-12ଟା ମେଥି ଦାନାକୁ ପକାଇବା। ମେଥି ଲାଲ ହେଲା ପର୍ଯ୍ୟନ୍ତ ଭାଜିଲା ପରେ ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ହିଙ୍ଗୁ ଆଡ଼୍ କରିଦେବା। 10-12ଟା ରସୁଣ କଲା ନେଇଛି, 2ଟି କଞ୍ଚା ଲଙ୍କା ଆଉ 2ଟି ଶୁଖିଲା ଲଙ୍କା ନେଇଛି। ଗୋଟେ ଛୋଟ ପିଆଜକୁ କାଟିକି ରଖିଥିଲି। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଏମିତି ଭାଜିଦେବା। ତାପରେ ଏଥିରେ ଟମାଟୋ ଆଡ଼୍ କରିବା। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି। ଯଦି ଟିକେ ଖଟା ବେଶୀ ଚାହୁଁଛନ୍ତି, ତାହେଲେ 3ରୁ 4ଟା ଟମାଟୋ ପକାଇ ପାରିବେ। ଟିକେ ସମୟ ପର୍ଯ୍ୟନ୍ତ ଏମିତି ଢାକୁଣି ବନ୍ଦ କଲେ ଟମାଟୋ ଜଲ୍ଦି ନରମ ହେଇଯିବ। ଦେଖନ୍ତୁ, ତାପରେ ଏଥିରେ କାଟିକି ରଖିଥିବା ମେଥି ଶାଗକୁ ପକାଇଦେବା। ଶାଗ ପକାଇଲା ପରେ ଆକୁ ଭଲସେ ତଳ ଉପର କରି ମିଶାଇଦେବା। ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ। ଲୁଣ ପକାଇବାର ଭିଡ଼ିଓ କ୍ଲିପ୍ଟା ଆସିପାରିଲାନି। ଜଷ୍ଟ ଟିକେ ଲୁଣ ପକାଇକି ଢାକୁଣି ବନ୍ଦ କରିକି ଆକୁ କୁକ୍ କରିଦେବା। ଡାଲି ସିଝାଇବା ସମୟରେ ଲୁଣ ପଡ଼ିଛି, ତେଣୁ ଅଳ୍ପ ଟିକେ ଲୁଣ ମେଥି ଶାଗରେ ପକାଇବେ। ଦେଖନ୍ତୁ, ମେଥି ଶାଗ ପୁରା ନରମ ହେଇସାରିଛି। ଏବେ ସିଝେଇକି ରଖିଥିବା ଡାଲି ଏଥିରେ ଆଡ଼୍ କରିଦେବା। ଆପଣ ଯଦି ଡାଲିକୁ ଟିକେ କଲରଫୁଲ୍ ଚାହୁଁଛନ୍ତି, ତାହେଲେ ଗୋଟେ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବେ, ଯାହାଦ୍ୱାରା କି ଏଇଟା ଭଲ ଦେଖାଯିବ ଆଉ ରାଗ ବି ନଥିବ। ଦେଖନ୍ତୁ, ଟେଷ୍ଟି ଡାଲି ବନିଗଲା। ଆକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଯଦି ଆଜିର ଏହି ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।